ସମୟ ହୋଇଛି ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ ଏବଂ ଦୁଇଟି ଯାକ ପ୍ରସଙ୍ଗ ଏଭଳି ଭାବରେ ରଖିଛୁ, ଗୋଟିଏ ବିଜେପୁର ଉପନିର୍ବାଚନକୁ ନେଇକି ଏବଂ ଅନ୍ୟଟି ଜାତୀୟ ସ୍ତରରେ କିଭଳି ଦେଶର ଅର୍ଥନୀତିକୁ ନେଇକି ରାଜନୀତି କରାଯାଇପାରେ। ଦୁଇଟି ରୋଚକ ଘଟଣାକୁ ନେଇକି ଆମେ ଆଜି ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ମଇଦାନରେ ନବୀନ, ଅର୍ଥାତ୍ ନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରଚାର ମଧ୍ୟ ସରଗରମ ହେଉଛି ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏବଂ ବିଜୁ ଜନତା ଦଳର ସୁପ୍ରିମୋ, ଯାହାଙ୍କ ନାଁରେ ଭୋଟ, ଯାହାଙ୍କ ଉପରେ ବିଜେଡ଼ିର ଭରସା, ସେ ଆଜି ନିଜେ ଓହ୍ଲାଇଛନ୍ତି ମଇଦାନକୁ ଏବଂ ହାଇଟେକ୍ କ୍ୟାମ୍ପେନ୍ ଆଜି ଆରମ୍ଭ କରିଛନ୍ତି। ଆଜି ରାତ୍ରି ଯାପନ ମଧ୍ୟ ସେ ସେଠି କରୁଛନ୍ତି। ଆସନ୍ତାକାଲି ମଧ୍ୟ ସେ ପ୍ରଚାରରେ ସାମିଲ ହେବେ ଆଉ ରୀତା ସାହୁଙ୍କ ଲାଗି ଭୋଟ ମାଗିବେ। ତେବେ ପ୍ରଥମେ ନଜର ପକାଇବା ମଇଦାନରେ ନବୀନରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସଭାପତି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ଆଜି କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ କିଭଳି ଭାବରେ କମର କଷିଛନ୍ତି ଏ ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟ ଆଡ଼କୁ, ତା ଉପରେ ଆମର ରିପୋର୍ଟ।
ବିଜେପୁର ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ମାରାଥନ କ୍ୟାମ୍ପେନ୍, ବିଶାଳ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ହାଇଟେକ୍ ବସ୍ରେ ଲୋଡ଼ିଥିଲେ ଜନସମର୍ଥନ।
ଆପଣମାନେ ଖୁସି ତ? ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବିଜେପୁର ପ୍ରଚାର ଯୁଦ୍ଧ। ଦୁଇଦିନିଆ କ୍ୟାମ୍ପେନ୍ କରିବେ ନବୀନ ପଟ୍ଟନାୟକ। ଆଜି ପ୍ରଥମେ ପହଞ୍ଚିଥିଲେ ଲାଉମୁଣ୍ଡାରେ। ନିଜ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ରାସ୍ତାଘାଟ, ଛକ ବଜାର ପାଲଟିଥିଲା ଜନସମୁଦ୍ର। ଚାରିଆଡ଼ ହୋଇଥିଲା ନବୀନମୟ। ପରେ ବରପାଲିରେ ମାରାଥନ ରୋଡ୍ ଶୋ କରିଥିଲେ ନବୀନ। ସେ ଯାଉଥିବା ରାସ୍ତାରେ ଦେଖିବାକୁ ମିଳିଥିଲା ବିପୁଳ ଜନସମର୍ଥନ। ରାସ୍ତାର ଉଭୟ ପାର୍ଶ୍ୱରେ ଉତ୍ସୁକତାର ସହ ଅପେକ୍ଷା କରି ରହିଥିଲେ ନେତା ଓ ଜନତା।
ବିଜୁ ଜନତା ଦଳ ସପକ୍ଷରେ ଏକଦମ ଗୋଟେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି। ନବୀନ ବାବୁ ଆଜି ଆସିବା ପରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେପରିକି ଏକଦମ ସରଚାର୍ଜ ହେଇଯାଇଛି, ଇଲେକ୍ଟ୍ରିଫାଏଡ୍ ହେଇଯାଇଛି ଏକଦମ।
ବହୁତ ଉତ୍ସାହ ଅଛି, କାରଣ ଲୋକ ବିଶ୍ୱାସ କରୁଛନ୍ତି ଯେ ଯାହା ଉନ୍ନତି ହେବ, ବିକାଶ ହେବ, କେବଳ ନବୀନ ପଟ୍ଟନାୟକ ମାଧ୍ୟମରେ ହେବ। ଅନ୍ୟ କୌଣସି ନେତୃତ୍ୱ ନାହିଁ, କୌଣସି ଦଳ ନାହିଁ ଯେ ଓଡ଼ିଶାର ବିକାଶ କରିପାରିବ। ଆଜି ତାହା ଆଉ ଏଇ ବିଜେପୁରକୁ ମଧ୍ୟ ସେ କହିଛନ୍ତି, ବିଜେପୁର ମୋର ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଜେପୁର କାର୍ଯ୍ୟକ୍ରମ ସେ ସବୁବେଳେ ସମୀକ୍ଷା କରୁଛନ୍ତି।
ଏଠି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ସରକାରଙ୍କର କାର୍ଯ୍ୟକ୍ରମ ଏସବୁକୁ ନେଇକି ନିର୍ବାଚନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜେପୁରବାସୀଙ୍କର ଭରସା ଅଛି ଏବଂ ବିଜେପୁରବାସୀ ନିଶ୍ଚିତ ରୂପରେ ଆଗ ଦିନ ଅପେକ୍ଷା ବହୁତ ଭୋଟରେ ବିଜୟୀ କରିବେ ରୀତା ସାହୁଙ୍କୁ।
ମତଦାନକୁ ମଝିରେ ଆଉ 3 ଦିନ। ଦିନେ ପରେ ପ୍ରଚାର ସରୁଥିବାରୁ ବିଜେପି ଓ କଂଗ୍ରେସ ବି ପ୍ରଚାରରେ ଦମ୍ ଲଗାଇ ଦେଇଛନ୍ତି। ବିଭିନ୍ନ ଗାଁରେ ଚାଲିଛି ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ପ୍ରଚାର ମଙ୍ଗ ଧରିଛନ୍ତି ଦଳର ବରିଷ୍ଠ ନେତା। ଆଜି ଗାଇସିଲଟ ବ୍ଲକରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଥିଲେ କେ.ଭି. ସିଂଦେଓ। ସେହିପରି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି ସୁରେଶ ରାଉତରାୟ।
ଆଜି ଦେଖନ୍ତୁ କେଉଁ ଭଳିଆ ପ୍ରହସନ ଚାଲିଛି। ଇଲେକ୍ସନ କମିଶନ କ'ଣ ଜଳକା ଭଳିଆ ଦେଖିଉନି କି ଅବସ୍ଥାରେ କେତେ ଗାଡ଼ି ଲାଗିଛି, କେତେ ଖର୍ଚ୍ଚ ହେଉଛି ଏ ଇଲେକ୍ସନରେ। ଏଥିରେ କ'ଣ କରିବ କଂଗ୍ରେସ? ଆମ କ୍ୟାଣ୍ଡିଡେଟଟା ସବୁଠୁ ବେଷ୍ଟ ପରା। ଏ ଲୋକମାନେ ସ୍ୱାଭିମାନୀ। ଯଦି ଏମାନେ ବଢ଼ିଆ କ୍ୟାଣ୍ଡିଡେଟ୍ ଦେଖିକି ଆମ ପଣ୍ଡାକୁ ଭୋଟ ଦେବେ, ତାହେଲେ ପଣ୍ଡା ଜିତିଯିବ।
ଦିଶୁ ନାହିଁ ତାଙ୍କର ଚଷମା କେନ୍ତାଟା ପିନ୍ଧିଛନ୍, ତାଙ୍କୁ କିଛି ଦିଶୁ ନାହିଁ କି ଅଞ୍ଚଳବାସୀ କେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍। ଯେନ୍ ବିଶ୍ୱାସ ରଖିକରି ଲୋକେ ନବୀନ ବାବୁକୁ ଗତ ନିର୍ବାଚନରେ ଭୋଟ ଦେଇଥିଲେ ଆଉ ଯେନ୍ ପ୍ରକାର ନବୀନ ବାବୁ ଇ ଅଞ୍ଚଳବାସୀକୁ ଠକି କରି ଯାଇଛନ୍, ଆସନ୍ତା 21 ତାରିଖରେ ଇ ଅଞ୍ଚଳବାସୀ ତାର ଉଚିତ ଜବାବ ଦେବେ।
ଅନ୍ତିମ ପର୍ଯ୍ୟାୟରେ ବିଜେପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ମଇଦାନରେ ହେଭିୱେଟ୍ ବଳ କଷାକଷି ହେଉଛନ୍ତି। ଆସନ୍ତା 24 ତାରିଖ ଫଳାଫଳ କହିବ କାହାର ଦମ୍ କେତେ। ବିଜେପୁରରୁ ମହେନ୍ଦ୍ର ସାହୁ, ପ୍ରବୀଣ ସାହୁ ଓ ପ୍ରିୟବ୍ରତ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ବାଚନକୁ ମଝିରେ ରହିଲା ଆଉ ମାତ୍ର 3 ଦିନ ଏବଂ ପ୍ରଚାର ଶେଷ ହେବାକୁ ଯେତେବେଳେ ଯାଉଛି, ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ହେଭିୱେଟ୍। ଏବଂ ଯେଉଁ ପ୍ରକାର ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ଅପେକ୍ଷା ବି ରଖାଯାଇଥିଲା ବିଜେଡି ତରଫରୁ ସୁପ୍ରିମୋ କେତେବେଳେ ମଇଦାନକୁ ଓହ୍ଲାଇବେ ଆଉ ଭୋଟ ମାଗିବେ, ମୁଖ୍ୟମନ୍ତ୍ରୀ ଆଜି ଓହ୍ଲାଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ପ୍ରଚାରର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ଜଣକ ପରେ ଜଣେ ସାମିଲ ହୋଇଛନ୍ତି ନିର୍ବାଚନ ପ୍ରଚାରରେ। ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନର ସଭାପତି ଏ ସମସ୍ତେ ମଧ୍ୟ ସେଠି କ୍ୟାମ୍ପ କରିକି ରହିଛନ୍ତି ଏବଂ ପ୍ରଚାରକୁ ଆଗକୁ ନେଉଛନ୍ତି। ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଗୋଟେ ରୋଚକ ଲଢ଼େଇ ଅନ୍ତତଃ ହେବାର ବର୍ତ୍ତମାନ ଠାରୁ ଆଶା କରାଯାଉଛି। ତେଣୁ କିଭଳି ଭାବରେ ଲଢ଼େଇ ହେବ, ମୁଖ୍ୟମନ୍ତ୍ରୀ ଆସିବା ପରେ ନିର୍ବାଚନ ପ୍ରଚାରକୁ ତାହା କିଭଳି ଭାବରେ ଅନ୍ୟମାନଙ୍କୁ ପ୍ରଭାବିତ କରିବ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେଡି ତରଫରୁ ଅନୁଭବ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରଚାର କାର୍ଯ୍ୟ ସେଭଳି ଭାବରେ ଜୋରଦାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆଜି ଓହ୍ଲେଇଲେ, ତେଣୁ ବିଜେଡ଼ିର ଆତ୍ମବିଶ୍ୱାସ ଆଦି ଅଧିକ ଉଚ୍ଚାରେ ଯେ ମୁଖ୍ୟମନ୍ତ୍ରୀ ଓହ୍ଲେଇବା ପରେ ଫଳାଫଳ ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଯିବ, ଏ ପ୍ରକାର ଗୋଟେ ଆଶା ବିଜେଡି ଶିବିରରେ ଅଛି ନା ନାହିଁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ଅକୁଣ୍ଠିତ ସମର୍ଥନ ରହିଛି ସାରା ରାଜ୍ୟରେ, ଯାହା 2019 ନିର୍ବାଚନରେ ପ୍ରମାଣିତ ହୋଇସାରିଛି। ବର୍ତ୍ତମାନ ଏହି ନିର୍ବାଚନରେ ନିର୍ବାଚନ ଆରମ୍ଭ ହେବାଠାରୁ ବିଜୁ ଜନତା ଦଳର ପ୍ରଚାର ଜୋରସୋର ଜାରି ରହିଛି ଏବଂ ଆଜି ଆମର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗସ୍ତରେ ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ ଦେଖାଯାଇଥିଲା, ଯାହା ଆପଣ ବର୍ତ୍ତମାନ ଟିଭି ମାଧ୍ୟମରେ ଦେଖାଉଥିଲେ, ହଜାର ହଜାର ମହିଳା, ହଜାର ହଜାର ପୁରୁଷ ସମସ୍ତେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଲାଗି, ମୁଖ୍ୟମନ୍ତ୍ରୀମାନଙ୍କ ଭାଷଣ ଶୁଣିବା ଲାଗି ଯେଉଁଭଳି ଭାବରେ ଲୋକ ଏକତ୍ରିତ ହେଇଥିଲେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ଆପଣମାନେ ଦେଖିବେ ଆସନ୍ତା ନିର୍ବାଚନରେ ଯେଉଁ ଫଳାଫଳ ରହିବ ଆମେ ବହୁ ଭୋଟରେ ବିଜୟ ଲାଭ କରିବା ଏବଂ ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେଇଛି।
ଅନୁଭବ ପଟ୍ଟନାୟକ, ବିଜୟର ବ୍ୟବଧାନ ବଢ଼ିବ ନା କମିବ?
ନିଶ୍ଚିତ ଭାବରେ ଆମର ବିଶ୍ୱାସ ରହିଛି, ଯେଉଁଭଳି ଭାବରେ ଲୋକମାନଙ୍କ ସମର୍ଥନ ଏଠି ବଢ଼ି ବଢ଼ି ଚାଲିଛି, ଆପଣ ଦେଖିବେ କଂଗ୍ରେସ ତ ବର୍ତ୍ତମାନ କୌଣସି ଦେଖାଯାଉ ନାହିଁ, ବିଜେପି ମଧ୍ୟ ବହୁତ ଦୂରରେ ବର୍ତ୍ତମାନ ରହିଛି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବା, ବିପୁଳ ସଂଖ୍ୟା ଭୋଟରେ ଜିତିବା ଏବଂ ଆମେ ଆଶା ରଖିଛେ କି ଆମେ ଗୋଟେ ରେକର୍ଡ ସଂଖ୍ୟକ ଭୋଟରେ ଜିତିବା ବୋଲି।
ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଥିଲା, ଜେପି ନଡ୍ଡା, ସ୍ମୃତି ଇରାନୀଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ବୋଧହୁଏ ଜେପି ନଡ୍ଡା ନିର୍ବାଚନ ପ୍ରଚାରରେ ଆସୁନାହାନ୍ତି, ଯିଏ ଆପଣଙ୍କର କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି। ସ୍ମୃତି ଇରାନୀଙ୍କ କାର୍ଯ୍ୟସୂଚୀ ବାବଦରେ ମଧ୍ୟ ଅଧିକ କିଛି ଜଣାପଡ଼ୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଟିକେ ହାଲକା ଭାବରେ ନେଲା କିଏ ନିର୍ବାଚନକୁ, ନା ଜାଣିଗଲେଣି ଆପଣ ଫଳାଫଳ କ'ଣ ହେବ ବୋଲି? ପ୍ରଦୀପ ପୁରୋହିତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ହଲକାରେ କେବେ ନେଇନି। ଦୃଢ଼ତାର ସହ ବିଜେପୁର ନିର୍ବାଚନ ଉପନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଶହ ଶହ ସଂଖ୍ୟାରେ ବୁଥ ଲେବୁଲରେ କାର୍ଯ୍ୟକର୍ତ୍ତା ଲଢ଼ୁଛନ୍ତି। କେନ୍ଦ୍ରୀୟ ନେତୃତ୍ୱ କିଏ କେତେବେଳେ ଆସିବେ ଭିନ୍ନ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନର ପ୍ରସଙ୍ଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରବଳ ମାତ୍ରାରେ ଜନସମର୍ଥନ ସେଠି ବଢ଼ିଛି। ଏଇଥିପାଇଁ ବଢ଼ିଛି ଯେ ଦେଢ଼ ବର୍ଷ ଭିତରେ ତିନିଥର ନିର୍ବାଚନ ହେଲା ଏବଂ ବିଗତ ଉପନିର୍ବାଚନ ସମୟରେ ଏବଂ ନବୀନ ବାବୁ ଖୋଦ୍ ଯେତେବେଳେ ବିଜେପୁର ନିର୍ବାଚନରେ ଠିଆ ହେଲେ, ଯାହା ଯାହା ପ୍ରତିଶ୍ରୁତି ଦେଇକି ଯାଇଥିଲେ କୌଣସି ଗୋଟିଏ ପ୍ରତିଶ୍ରୁତି ପାଳନ କଲେ ନାହିଁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପଠୁ ନେଇକି କାଳିଆ ଯୋଜନାରେ ମାତ୍ର 10% ଚାଷୀରୁ ବି କମ୍ ପାଇଛନ୍ତି, ଚାଷୀମାନଙ୍କ ଭିତରେ ଅସନ୍ତୋଷ ଅଛି। ନବୀନ ବାବୁ ଠିଆ ହେଲେ ବିଜେପୁରରେ, CSC PSC ବରପାଲିଠୁ ବିଜେପୁର ତାଲପାଲି ସବୁଠି ଡକ୍ଟର ଆସିଗଲେ। ନିର୍ବାଚନ ଜିତିକି ଚାଲିଗଲେ, ତାଙ୍କ ସହ ଡାକ୍ତରମାନଙ୍କୁ ଧରିକିରି ଚାଲିଗଲେ। ପାଣି ପିଇବାର ପାଣିର ଉତ୍କଟ ସମସ୍ୟା, ସ୍କୁଲରେ ଶିକ୍ଷକ ନାହାନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ବିଜୁ ଜନତା ଦଳ ଏ ରାଜ୍ୟକୁ କିଭଳି ଠକିଛି, ଭ୍ରମିତ କରିଛି ଏବଂ ଗତ ଦୁଇଟି ଉପନିର୍ବାଚନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅନ୍ୟାନ୍ୟ ପ୍ରସଙ୍ଗକୁ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କଲେ ନାହିଁ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଠିଆ ହେଲେ ଏବଂ ଲୋକେ ଆଶା କରିଥିଲେ ଯେ 5 ବର୍ଷ ପର୍ଯ୍ୟନ୍ତ ବିଜେପୁରରେ ପ୍ରତିନିଧିତ୍ୱ କରିବେ, କିନ୍ତୁ ଧୋକା ଦେଲେ ଶେଷରେ ଏବଂ ଧୋକା ଦେଇକି ବିଜେପୁରରୁ ଚାଲିଗଲେ। ସେଇଥିପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକମାନେ ତାର ପ୍ରତିବାଦ କରିବେ, ପ୍ରତିଶୋଧ ନେବେ। ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରବଳ ଜନମତ ଅଛି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଜନମତ ଧୀରେ ଧୀରେ ବଢୁଛି। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ସୁନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଅଧିରାଜ ପାଣିଗ୍ରାହୀ କଂଗ୍ରେସ ତରଫରୁ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ପ୍ରଚାର ଯଦି ତୁଳନା କରାଯାଏ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସହିତ ଅପେକ୍ଷାକୃତ ମାନ୍ଦା ରହିଛି ଏବଂ କୌଣସି ଜାତୀୟ ସ୍ତରର ନେତା ପ୍ରଚାରରେ ଅବତୀର୍ଣ୍ଣ ହୋଇନାହାନ୍ତି ଏବଂ ବ୍ୟୟବହୁଳ ନିର୍ବାଚନ ଯେମିତି ଗୋଟେ ହେବ ବୋଲି ଆଶା କରାଯାଉଥିଲା, ଅନ୍ତତଃ ପକ୍ଷେ କଂଗ୍ରେସ ବୋଧହୁଏ ତାକୁ ଟିକେ ମ୍ୟାଚ୍ କରିପାରି ନାହିଁ ଏପର୍ଯ୍ୟନ୍ତ। ଅଧିରାଜ ପାଣିଗ୍ରାହୀ।
ଆଜ୍ଞା ଶୁଣନ୍ତୁ, ବିଜେପୁର ହଉଛି ଗୋଟେ ସ୍ୱାଭିମାନର ମାଟି। ଆଉ ଆଜି ଆପଣ ଯୋଉ ପ୍ରଚାର ପ୍ରସାର କଥା କହୁଛନ୍ତି, ଆମେ ସେ ଫିକ୍ସିଂ ଭିତରେ ନାହୁଁ। ବିଜେଡି ବିଜେପିର ଅଲରେଡି ଫିକ୍ସିଂ ହେଇଛି। ଆପଣ ଜାଣିଥିବେ ବିଗତ ଦିନରେ ଗୋଟେ ରାଜ୍ୟସଭା ଦେଇକରି ଦୁଇଟା ବିଧାନସଭାକୁ ନେବାର ତାଙ୍କର ଭିତରେ ଗୋଟେ ଡିଲ୍ ହେଇଥିଲା। ସେ ଡିଲ୍ ଭିତରେ ଆମେ କିଛି କହିବା ପାଇଁ ଚାହୁଁନୁ, କିନ୍ତୁ ଯୋଉ ବିଜୁ ଜନତା ଦଳର ଭାଇ କହୁଥିଲେ ଯେ ଭୋଟର ବ୍ୟବଧାନ ବଢି ବଢି ଯିବ, ମୁଁ ଆପଣଙ୍କୁ କହୁଛି ଯେ ଏଠି ପଇସାର ବ୍ୟବଧାନ ବଢି ବଢି ଯାଉଛି। ଯୋଉ ପରିମାଣରେ ଏଠି ଅର୍ଥକୁ ବିନିଯୋଗ କରୁଛି ବିଜୁ ଜନତା ଦଳ, ଶହ ଶହ ସଂଖ୍ୟାରେ ତାଙ୍କର ଲୋକ ଏବଂ ବିଧାୟକ ଏବଂ ମନ୍ତ୍ରୀ ଆସିକରି ଦୀର୍ଘ 10 ଦିନ ହେଲା ଡେରା ପକେଇକରି ବସିଛନ୍ତି। ବିଜେପୁର ବାସୀ ଜାଣିଛନ୍ତି। ପ୍ରଶ୍ନ ହେଲା, ନବୀନ ବାବୁ ଯୋଉ ଛାଡିକରି ଗଲେ, ପଶ୍ଚିମ ଓଡିଶା ଲୋକଙ୍କର ଏତେ ବିଶ୍ୱାସ ଥିଲା ଯେ ଆମର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିନିଧିତ୍ୱ କରିବେ ବିଧାନସଭା ଭିତରେ, ଆମର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳରୁ ଛୁଟି କରି ଯାଇକରି ମୁଖ୍ୟମନ୍ତ୍ରୀ ହେଇକରି ଆମର ସମସ୍ତଙ୍କର ପ୍ରତିନିଧିତ୍ୱ କରିବେ। କିନ୍ତୁ ବିଜେପି ବାସୀଙ୍କୁ ସେ ଧୋକା ଦେଇଛନ୍ତି। ସେଇ ଧୋକାର ଜବାବ ନିଶ୍ଚିତ ରୂପରେ ଆଗାମୀ ଦିନରେ ବିଜେପୁର ବାସୀ ଦେବେ। ଏବଂ ଯୋଉ ଆପଣ ଯୋଉ ପ୍ରଚାର ପ୍ରସାରର ଖେଳ କହୁଛନ୍ତି, ପ୍ରଚାର ପ୍ରସାର ଆମେ ହଉଛୁ ପଶ୍ଚିମ ଓଡିଶାର ଲୋକ, ସ୍ୱାଭିମାନୀ ଲୋକ, ଆଉ ସ୍ୱାଭିମାନରେ ଆମେ ନିର୍ବାଚନ ଲଢୁଛୁ। କଂଗ୍ରେସ ଦଳ କେବେ ପଇସା ପତ୍ରରେ ବିଶ୍ୱାସ କରେ।
ଅଧିରାଜ ବାବୁ, ଗୋଟେ ବଡ଼ ପ୍ରଶ୍ନ ଏଠି ଯେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାରକୁ ଗଲେ ବିଜୁ ଜନତା ଦଳ ତରଫରୁ, ଯିଏ ତାଙ୍କର ଏକମାତ୍ର ଷ୍ଟାର କ୍ୟାମ୍ପେନର। ଭାରତୀୟ ଜନତା ପାର୍ଟିରୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସେଠି ପ୍ରଚାରରେ ନିୟୋଜିତ ହୋଇଛନ୍ତି, ଯଦିଓ ତାଙ୍କର ଶୀର୍ଷ ନେତୃତ୍ୱ ଆଉ କେହି ଆସିଲେ ନାହିଁ। କଂଗ୍ରେସର କିନ୍ତୁ କୌଣସି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖିବାକୁ ମିଳିଲା ନାହିଁ, ସେଟା ଲୋକଙ୍କର କଥା।
ଜାଣିଛନ୍ତି, ଭାରତବର୍ଷର ଦୁଇଟା ରାଜ୍ୟରେ ନିର୍ବାଚନ ଚାଲିଛି, ମହାରାଷ୍ଟ୍ର ଏବଂ ହରିୟାଣା। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଆମେ ସମସ୍ତେ ବିଧାୟକ ଆଜି ଆସିକରି ଆମର ଯାହା ଆମେ ଲୋକଙ୍କ ପାଖରେ ଯେତିକି ପହଞ୍ଚିବାର କଥା ଆମେ ସମସ୍ତେ ପହଞ୍ଚୁଛୁ ଏବଂ ଆମେ ଗ୍ରାଉଣ୍ଡ ଲେଭେଲରେ ଅଛୁ, ଲୋକଙ୍କର ସମସ୍ୟା ସହିତ ଅଛୁ ଏବଂ ଆମେ ବିଶ୍ୱାସ କରୁ ଲୋକମତ ଉପରେ। ଆମେ ଏଇ ଯୋଉ ପ୍ରଚାର ପ୍ରସାର ଯୋଉ ପରିମାଣରେ ସେମାନେ କରୁଛନ୍ତି, ପଇସା ଦେଇକରି ଅର୍ଥ ଖର୍ଚ୍ଚ କରିକରି ଯୋଉ ପରିମାଣରେ ସେମାନେ ନିର୍ବାଚନକୁ ଗୋଟେ ପଇସାର ଖେଳ କରିଦେଲେଣି, ସେ ଭିତରେ ଆମେ ବିଶ୍ୱାସ ରଖୁ।
ଦୁଇ ଦଳ ଯୋଉ କଥା କହୁଛନ୍ତି କଂଗ୍ରେସର ଦେଖା ମିଳୁନାହିଁ, କଂଗ୍ରେସ ବହୁ ଦୂରରେ ରହିଛି, ଆପଣ ସ୍ୱୀକାର କରିବେ କି?
ଏଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଆଜି ଦୁଇ ଦଳର ଫିକ୍ସିଂ ହେଇଛି, ଖାସ କରି ବିଜେପି ଦଳ ବିଜେଡି ସହିତ ଫିକ୍ସିଂ କରିଛି। ତାଙ୍କୁ ଗୋଟେ ରାଜ୍ୟସଭା ଦିଆହେଲା, ସେଥିପାଇଁ ବର୍ତ୍ତମାନ ବିଜେପୁରରେ କୌଣସି ପ୍ରକାର ତାଙ୍କର ଗୋଟେ ନିର୍ବାଚନ ସଭା ନାହିଁ। ଆମେ ପ୍ରତ୍ୟେକ ଗାଁରେ ସଭା କରୁଛୁ, ପ୍ରତ୍ୟେକ ଗାଁକୁ ଯାଉଛୁ, ଲୋକଙ୍କର ପାଖରେ ପହଞ୍ଚୁଛୁ। ଆମେ ଲୋକମତ ଉପରେ ବିଶ୍ୱାସ ରଖୁ। 21 ତାରିଖରେ ଲୋକଙ୍କର ଯୋଉ ନିର୍ଣ୍ଣୟ ହବ, ଯୋଉ ଆଦେଶ ହବ, ତାକୁ କଂଗ୍ରେସ ଦଳ ଗ୍ରହଣ କରିବ।
ମୁଁ ଆସିବି ଅନୁଭବ ପଟ୍ଟନାୟକଙ୍କ ପାଖକୁ। ଅନୁଭବ ପଟ୍ଟନାୟକ, ଏଠି କୁହାଯାଉଛି ଯେ ପ୍ରକୃତରେ କଂଗ୍ରେସ କୋଉଠି ନାହିଁ ଯେତେବେଳେ ଆପଣ କହୁଥିଲେ, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ ଦେଖିପାରୁନାହିଁ। କଂଗ୍ରେସ କହୁଛି ଯେ ସେମାନେ ଗ୍ରାସରୁଟ୍ରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ଅଘୋଷିତ ବୁଝାମଣା ରହିଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏ ନିର୍ବାଚନକୁ ଗୁରୁତ୍ୱ ଦେଉନାହାନ୍ତି। ୟାର ଉତ୍ତର ଆପଣ ରଖିବେ କି ଯେ ଏଇଥିପାଇଁ ଭାରତୀୟ ଜନତା ପାର୍ଟିର କୌଣସି ନେତା ଏପର୍ଯ୍ୟନ୍ତ ଆସିନାହାନ୍ତି ସେଇଥିପାଇଁ, ନା ପ୍ରକୃତରେ ଭାରତୀୟ ଜନତା ପାର୍ଟି ଜାଣିଗଲେଣି ବା କଂଗ୍ରେସ ଜାଣିଗଲେଣି ଯେ ଏ ନିର୍ବାଚନ ଏକପାଖିଆ ହେବାକୁ ଯାଉଛି ବା ବିଜୁ ଜନତା ଦଳ ସପକ୍ଷରେ ଯିବାର ସମ୍ଭାବନା ଅଧିକ?
ଦେଖନ୍ତୁ, ନିର୍ବାଚନ ମୁଁ କହିବାକୁ ଗଲେ ଏଇଟା ବଡ଼ କଥା ହେଇଯିବ। ଆମେ ନିର୍ବାଚନ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଅଛି, ଆମେ ବହୁ ସଂଖ୍ୟାରେ, ବହୁ ବିପୁଳ ସଂଖ୍ୟାରେ ଜିତିବା ପାଇଁ ସ୍ପଷ୍ଟ ଏଠି ଦେଖାଯାଉଛି। ଯେଉଁଥିପାଇଁ ଆପଣ ନିଜେ କହିଲେ କି ତାଙ୍କର କେନ୍ଦ୍ର ନେତୃତ୍ୱମାନେ ବର୍ତ୍ତମାନ ଆସିବାକୁ ଏଠି ଡରୁଛନ୍ତି। ସେଇଭଳି ଭାବରେ ଲୋକମାନଙ୍କର ଯେଉଁ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି କି ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କ ପାଇଁ ଗୋଟେ ଫୋକସ୍ ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀରେ ହଜାର ହଜାର କୋଟି ଟଙ୍କାର ବିନିମୟରେ ବିଭିନ୍ନ ପ୍ରୋଜେକ୍ଟ ବର୍ତ୍ତମାନ କାର୍ଯ୍ୟ ଚାଲିଛି, କାର୍ଯ୍ୟ ହେବାକୁ ଯାଉଛି, ଟେଣ୍ଡର ପ୍ରୋସେସରେ ଅଛି ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ବି କହିଛନ୍ତି ତାହା କରିକି ଦେଖେଇଛନ୍ତି। ଆମେ ମିଛୁଆ ରାଧୁଆ କଥା କହିନାହୁଁ କି ଆମେ ଲୋକଙ୍କୁ ମିଛ ବାହାସ୍ଫୋଟ ଦେଇକରି ଲୋକଙ୍କୁ ଭୁଆଁ ବୁଲେଇକି କେବେ ଭୋଟ ନେଇକରି ଆମର କେବେ କରିବାର ବ୍ୟବସ୍ଥା ହେଇନାହିଁ। ଆମେ କାର୍ଯ୍ୟ କରିକି ଦେଖେଇଛୁ। ଆପଣ ଯଦି ଫିଲ୍ଡ ଉପରକୁ ଆସିବେ, ମୁଁ ତ ବର୍ତ୍ତମାନ ବରପାଲି ବ୍ଲକରେ ଅଛି, ଲୋକମାନେ ନିଜେ କହୁଛନ୍ତି ଆଜ୍ଞା ଯାହା ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରମାଣିତ ହେଉଛି, ଆମର ଏଠି କାର୍ଯ୍ୟ ହେଉଛି ଏବଂ ଆମେ ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ଆମର ବିଶ୍ୱାସ ଅଛି ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯିଏ ଆମର ଅଞ୍ଚଳ ପାଇଁ ଉନ୍ନତି ଆଣିପାରିବ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିପାରିବ।
ଅନୁଭବ ବାବୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଲଢ଼େଇ ବିଗତ ଉପନିର୍ବାଚନରେ ଦେଖିବାକୁ ମିଳିଥିଲା, ଏଥର ସେ ପ୍ରକାର ଗୋଟେ ଲଢ଼େଇ ଦେଖିବାକୁ ମିଳୁଛି ନା ଗୋଟେ ଏକପାଖିଆ ଲଢ଼େଇ ଦେଖିବାକୁ ମିଳିବ? ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିଗତ ଉପନିର୍ବାଚନ ସମୟରେ ଯେମିତି ଲଢ଼ିଥିଲେ, ଏଥର ସେମିତି କାହିଁ ଲାଗୁନାହିଁ?
ଦେଖନ୍ତୁ, ମୁଁ ସେଇ କଥା ବାରମ୍ବାର କହୁଛି କି ବିଗତ 2 ବର୍ଷ ଭିତରେ ଯେଉଁ ସବୁ କାର୍ଯ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ହେଇଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଲୋକଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ବିଗତ ଦିନର ରେଜଲ୍ଟକୁ ଅନୁଧ୍ୟାନ କରିବେ ତାହେଲେ ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ଭୋଟ ବଢ଼ି ବଢ଼ି ଚାଲିଛି।
ଜିଲ୍ଲା ପରିଷଦ ନିର୍ବାଚନଠୁ ନେଇ 2018 ନିର୍ବାଚନ ପରେ 2019 ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ଅନେକ ସଂଖ୍ୟାରେ ବଢ଼ି ବଢ଼ି ଯାଇଛି ଏବଂ ସେହି ସମୟରେ ବିଜେପିର ଭୋଟ ବର୍ତ୍ତମାନ ଅଧା ହେଇଯାଇଛି। ଯଦି ଆପଣ ଜିଲ୍ଲା ପରିଷଦ ନିର୍ବାଚନକୁ ଅନୁଧ୍ୟାନ କରିବେ 2017ର ଏବଂ 2019ର ଫଳାଫଳକୁ ଦେଖିବେ, ତାହେଲେ ବିଜେପିର ବର୍ତ୍ତମାନ ରେଜଲ୍ଟ ହେଉଛି ଅଧା ଏବଂ ଆହୁରି ତଳକୁ ଯିବ, ଯାହା 26 ତାରିଖ ଦିନ ଆପଣ ରେଜଲ୍ଟରେ ଦେଖିବେ ଏବଂ ସ୍ପଷ୍ଟ ପ୍ରମାଣିତ ହେବ। ଇଏ ସ୍ପୋକ୍ସ ପର୍ସନ ସେତେବେଳେ କ'ଣ କହିବେ, ତାଙ୍କଠୁ ଆପଣ ଉତ୍ତର ଶୁଣିବେ।
ଯେ ଯେଉଁ ବ୍ୟବଧାନରେ ବିଗତ ନିର୍ବାଚନରେ ରୀତା ସାହୁ ଜିତିଥିଲେ 40,000 ଭୋଟରୁ ଅଧିକ, ନବୀନ ପଟ୍ଟନାୟକ ଯେତେବେଳେ ଜିତିଥିଲେ 57-58 ହଜାର ଭୋଟରୁ ଅଧିକ, ଏଥର ସେ ବ୍ୟବଧାନ ବଢ଼ିବ ନା କମିବ?
ନିଶ୍ଚିତ ଭାବରେ ବିଶ୍ୱାସ ରହିଛି କି ଲୋକମାନେ ବିଶ୍ୱାସ ରଖିଛନ୍ତି କି ବିକାଶ ଏଠି ଏକମାତ୍ର ମୁଦ୍ଦା ଏବଂ ବିକାଶକୁ ନେଇକି ଲୋକମାନେ ଭୋଟ ଦେବେ। ବିକାଶ ଏଠି ହେଇଛି ଏବଂ ବିକାଶ ହିଁ ପ୍ରମାଣିତ କରିବ ଆଗାମୀ ଦିନରେ ଆମେ କେତେ ଅଧିକା ଭୋଟରେ ଏଠି ନିର୍ବାଚିତ ହେବୁ।
ପ୍ରଦୀପ ପୁରୋହିତ, ବ୍ୟବଧାନର କଥା ଯେତେବେଳେ କୁହାଯାଉଛି, ବିଗତ ଉପନିର୍ବାଚନର ଯେଉଁ ବ୍ୟବଧାନ ରହିଥିଲା 40,000 ପାଖାପାଖି ବ୍ୟବଧାନ ରହିଥିଲା, ପରେ ତାହା 57,000 ବ୍ୟବଧାନକୁ ଆସିଲା। ତେଣୁ ଏଥର ବ୍ୟବଧାନ କ'ଣ ହେବ? ଯିଏ ଜିତୁନା କାହିଁକି, ସେ ବିଜେଡି ହେଉ କି ଭାରତୀୟ ଜନତା ପାର୍ଟି ହେଉ, ଆପଣଙ୍କ ମୁତାବକ ଆପଣଙ୍କ ଦଳ ଜିତିବାର ସମ୍ଭାବନା ଅଛି, ବିଜେଡି ମୁତାବକ ବିଜେଡି ଜିତୁଛି। ତେଣୁ ଯାହା ବି ହେଉ, କିନ୍ତୁ ବ୍ୟବଧାନ କ'ଣ ରଖିବ ସେଠି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି, ଅଧିରାଜ ଭାଇ ଯେଉଁ କଥା କହିଥିଲେ ମାନ୍ୟବର ବିଧାୟକ ଯେ ବିଜେପି ବିଜେଡିର ଫିକ୍ସିଂର କଥା, ମୁଁ ଏଠି ଆପଣଙ୍କୁ କହିବି ବିଜେଡି ଏବଂ କଂଗ୍ରେସର ଫିକ୍ସିଂ ଗତ ଉପନିର୍ବାଚନରେ ହୋଇଥିଲା। ପ୍ରଣୟ ସାହୁ ପ୍ରାର୍ଥୀ ହେଇଥିଲେ, ସେ କଂଗ୍ରେସ ଦଳକୁ ଚାଲିଗଲେ ଏବଂ 2019ରେ କଂଗ୍ରେସ ସହ ବିଜେଡିର ଫିକ୍ସିଂ ହେବା କାରଣରୁ ବିଜେଡିରେ ସରକାରରେ ଫେରିଲା, ନହେଲେ 2019ରେ ଭାରତୀୟ ଜନତା ପାର୍ଟିର ସରକାର ହୋଇଥାନ୍ତା। ଏବଂ ତୃତୀୟରେ ଅନୁଭବ ଭାଇ ଯେଉଁ କଥା କହୁଛନ୍ତି ଯେ ବିଜେପୁରର ଲୋକମାନେ ବିକାଶ ଦେଖିଛନ୍ତି, ନବୀନ ବାବୁ ଆସିଥିଲେ ଆଜି ବିଜେପୁରକୁ, କାଲି ମଧ୍ୟ ବରପାଲି ଯିବେ। ମୋତେ ଗୋଟିଏ କଥା କହନ୍ତୁ ଯେ ନବୀନ ବାବୁ ସ୍ୱତନ୍ତ୍ର ପ୍ୟାକେଜ ବିଜେପୁର ପାଇଁ ଘୋଷଣା କଲେ, କାହିଁକି କଲେ ନାହିଁ? ଏଇଥିପାଇଁ କଲେ ନାହିଁ, ଗତ ଉପନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ ଯାହା ଯାହା ଘୋଷଣା କରିଥିଲେ କୌଣସି ଗୋଟିଏ ପ୍ରତିଶ୍ରୁତି ମଧ୍ୟ ପାଳନ କଲେ ନାହିଁ ଏବଂ ନୂଆ ପ୍ୟାକେଜ ଘୋଷଣା କଲେ ଜନ ବିଦ୍ରୋହ ତାଙ୍କ ବିରୋଧରେ ଅଛି, ବିଦ୍ରୋହ ଅଧିକା ବଢ଼ିବ। ଏବଂ ସେ ଆଜି ଯେତେ ଜନସମାଗମର କଥା ଆପଣ କହୁଛନ୍ତି, ଗୋଟିଏ ଲୋକକୁ 200 ଟଙ୍କା ଦେଇକି ସେମାନେ ଭଡ଼ା କରିକି ଲୋକଙ୍କୁ ଆଣିକି ଜମା କରିଛନ୍ତି। ଗୋଟିଏ ଲୋକ 200 ଟଙ୍କା ଭୋଜି ଭାତ ଖାଇକି ଯିବ, ଲୋକେ ସେଇଥିପାଇଁ ଜମା ହେଇଛନ୍ତି। ତୃତୀୟ କଥା ହେଉଛି ଯେ ବିକାଶର କଥା ଯେଉଁଟା ଅନୁଭବ ଭାଇ କହୁଛନ୍ତି, ଯଦି ବିକାଶ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ, ବାଇ ଇଲେକ୍ସନରେ ତାଙ୍କ ଦଳ ଜିତିଲା, 20 ବର୍ଷ ଧରିକିରି ଓଡ଼ିଶାରେ ଶାସନରେ ରହିଲେ, ତାହେଲେ ମୋତେ କହନ୍ତୁ ଯେ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଗସ୍ତ କଲେ, 3 ଦିନ ହେଲା ରାତାରାତି ରାସ୍ତା କାମ କାହିଁକି ତିଆରି ଚାଲିଛି? ଆଗରୁ କାହିଁକି ରାସ୍ତା କାମ ତିଆରି ହେଲାନି? ମୁଖ୍ୟମନ୍ତ୍ରୀ ଆସିବେ ବୋଲି ରାସ୍ତା ତିଆରି ଚାଲିବ, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଡାକ୍ତର ଆସିବେ ଏବଂ ମୁଖ୍ୟମନ୍ତ୍ରୀ ପୁଣି ଚାଲିଗଲେ କାଲି ଭୁବନେଶ୍ୱରକୁ, ସେ ରାସ୍ତା ଖରାପ ହୋଇଯିବ ଆଉ ଡାକ୍ତର ଆସିବନି। ପିଇବା ପାଣିର କେତେ ବ୍ୟବସ୍ଥା କଲେ, କାଳିଆର କେତେ ପଇସା ଦେଲେ, ସ୍କୁଲରେ ମାଷ୍ଟର କେତେ ଦେଲେ, ତାର ଉତ୍ତର କିଏ ଦେବ?
ପ୍ରଦୀପ ପୁରୋହିତ, ଯଦି ମୁଁ ଆପଣଙ୍କୁ ପଚାରେ, ନବୀନଙ୍କର ମୁକାବିଲା ସେଠି କରିବା ପାଇଁ ଭାରତୀୟ ଜନତା ପାର୍ଟିର କୋଉ ନେତୃତ୍ୱ ସକ୍ଷମ ହେବ ବୋଲି ଆପଣ କହୁଛନ୍ତି? ନବୀନ ଆଜି ଯାଇଛନ୍ତି ପ୍ରଚାରରେ, ଆସନ୍ତାକାଲି ବି ପ୍ରଚାର କରିବେ, ସେ ବିଜେଡିର ଷ୍ଟାର କ୍ୟାମ୍ପେନର। ତ ଭାରତୀୟ ଜନତା ପାର୍ଟିର ସେଠି ଏଥର ଷ୍ଟାର କ୍ୟାମ୍ପେନର କିଏ? କାହାଙ୍କୁ ଦେଖିକି ଲୋକମାନେ ଭୋଟ ଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଦେଖିବେ, ନରେନ୍ଦ୍ର ମୋଦିକୁ ଏ ଦେଶର ଲୋକେ ଦେଖୁଛନ୍ତି, ଓଡ଼ିଶାର ଲୋକେ ମଧ୍ୟ ଦେଖୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ନାଁରେ ଗତଥର ବି 9ଟା ଲୋକସଭା ସଦସ୍ୟ ଆମେ ଜିତିଲୁ ଏବଂ ଓଡ଼ିଶା ବିଧାନସଭାରେ ଦ୍ୱିତୀୟ ବିରୋଧୀ ଦଳ ହିସାବରେ ଆମେ ବସିଛୁ। ଲୋକେ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରିବେ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସ କରିବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱକୁ ବିଶ୍ୱାସ କରିବେ ଏବଂ ନିଶ୍ଚିତ ରୂପେ ଏଥର ଯେଉଁ ଜନମତ ବିଜୁ ଜନତା ଦଳ ବିରୁଦ୍ଧରେ ଅଛି, ଭାରତୀୟ ଜନତା ପାର୍ଟି ଯଦିଓ ଏମାନେ ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି ଯେ ଆପଣ ଗୋଟିଏ ଗାଁରେ 20 ଲକ୍ଷ ଟଙ୍କା ଦେଇଛନ୍ତି ମନ୍ଦିର ପ୍ରତିଷ୍ଠା ପାଇଁ ଗାଇସିଲେଟ ବ୍ଲକର, ଏବଂ ଏସ୍ ଗଣପାଲି ଗୋଟେ ଗାଁରେ ଯେଉଁଠି ହାଇସ୍କୁଲ ସରକାରୀ କରିଦେବ ବୋଲି ସେ ଗାଁକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିରୁଆ ଖାଇଛନ୍ତି। ଯଦି ଏତେ ବିକାଶ କଲେ, ଆଜି କାହିଁକି ହାଇସ୍କୁଲ କରୁଛନ୍ତି?
ତାମାନେ ଆପଣ ଏକଥା ସ୍ୱୀକାର କରିବେ ଯେ ଏଥର ନିର୍ବାଚନରେ ବିଜେଡି ସହିତ ବିଜେପୁରରେ ନରେନ୍ଦ୍ର ମୋଦି ଲଢୁଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି?
ଆଜି କାହିଁକି ଗୋଟେ ଗାଁରେ
କିଏ ଲଢୁଛନ୍ତି ବିଜେପିର ଏଥର? ଶ୍ରେୟ ଜିତିଲେ କାହାକୁ ଯିବ, ହାରିଲେ କାହାକୁ ଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶ୍ରେୟ ଭାରତୀୟ ଜନତା ପାର୍ଟିକୁ ଯିବ। ନରେନ୍ଦ୍ର ମୋଦିଙ୍କର ଛବି ସାରା ଦେଶରେ ଅଛି, ବିଜେପୁରରେ ବି ଅଛି। ଏବଂ ଯଦି ବିଜୁ ଜନତା ଦଳ ନିର୍ବାଚନ ହାରିବା ଜାଣି ସାରିଲାଣି, ଯେଉଁଥିପାଇଁ ତାଙ୍କର ଗୋଟିଏ ଗୋଟିଏ ମନ୍ତ୍ରୀ ଦୁଇଟା ପଞ୍ଚାୟତରେ ସେମାନେ ଯୋଗାଇଛନ୍ତି ଏବଂ ସେମାନେ ବିଜେଡିର କ'ଣ ବିକାଶ ହେଲା କହୁନାହାନ୍ତି? ଗାଁରେ ଏସ୍ଏଚଜି ଗ୍ରୁପ କେଉଁଠି 10,000 ଟଙ୍କା ନେବେ, କେଉଁଠି 20,000 ଟଙ୍କା ନେବେ, ପଇସାର ହିସାବ କିତାବ ଏବଂ ହୋଲସେଲ ଭୋଟ କିଣିବା ପାଇଁ ନବୀନ ବାବୁ ପଠେଇଛନ୍ତି ଏଠିକୁ। ଭୋଟ କିଣା ବିକାରି ଜିତିବାର ସେମାନେ ସ୍ୱପ୍ନ ରଖିଛନ୍ତି, କିନ୍ତୁ ଜନମତ ବିଜୁ ଜନତା ଦଳର ବିରୁଦ୍ଧରେ ଅଛି। ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆ ଜଣେ ଯୋଗ୍ୟ ପ୍ରାର୍ଥୀ। ଲୋକେ ବୁଝି ସାରିଲେଣି କ'ଣ ବିକାଶ କଲେ ଏମାନେ, କେମିତି ପ୍ରତାରଣା କଲେ ବିଜେପୁରକୁ। ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଯଦିଓ ବ୍ୟବଧାନ ବେଶୀ ରହିବ ନାହିଁ, ମୁଁ ଆପଣଙ୍କୁ ସ୍ୱୀକାର କରିବାକୁ ଚାହିଁବି, ବହୁତ ବଡ଼ ବ୍ୟବଧାନ ରହିବନି, କମ୍ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏଠି ଜିତିବାକୁ ଯାଉଛି।
ଅନୁଭବ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି ଯେ ଭାରତୀୟ ଜନତା ପାର୍ଟି ସେଠି ଲଢୁନାହିଁ, ଲଢୁଛି ସେଠି ନିଜେ ପ୍ରଧାନମନ୍ତ୍ରୀ ଲଢୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଛବି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ହିଁ ସେଠି ଲଢୁଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ବା ବିଜୁ ଜନତା ଦଳ ସହିତ। ଏବଂ ଏ ପ୍ରକାର ଯଦି ଲଢ଼େଇଟି ହୁଏ ତାହେଲେ ବିଜେଡ଼ିର ବ୍ୟବଧାନ ବଢ଼ିବ ନା କମିବ?
ମୁଁ ଟିକେ ପ୍ରଥମେ ଗୋଟିଏ ଜିନିଷ କ୍ଲିୟର କରିବାକୁ ଚାହିଁବି, ଯୋଉଟା ପ୍ରଦୀପ ଭାଇ ଉଠେଇଲେ ବିକାଶର କଥା। ମୁଁ ଦୁଇ ଚାରିଟି ଇନଷ୍ଟାନ୍ସ ଖାଲି ଦେବି, ଯାହା ଯାହା ପ୍ରୋଜେକ୍ଟ ଏଠି କାମ ଚାଲିଛି। ଏଠି ଯଦି ତାଙ୍କର କିଛି ସେ ଫିଲ୍ଡ ଉପରକୁ ଟିକେ ଆସନ୍ତୁ ଏବଂ ଆସିକି ଦେଖନ୍ତୁ, ଏଠି ରେଲୱେ ଓଭରବ୍ରିଜ ବରପାଲିରେ 60 କୋଟି ଟଙ୍କାରେ ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଛି ନା ନାହିଁ? ସୋହେଲା ବରପାଲି ବିନକା ରୋଡ 13 କୋଟିରେ ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଛି ନା ନାହିଁ? ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟର ଏଜେନ୍ସି ସର୍ଟଲିଷ୍ଟ ହେଇଛନ୍ତି ନା ନାହିଁ? ଭାଲୁବାହାଲ ଟୁ ବୁଢ଼ାପାଲି ରୋଡ ବିଜୁ ସେତୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି ନା ନାହିଁ? ଲାଉମୁଣ୍ଡାରେ ନୂଆ ପୋଲିସ ଆଉଟପୋଷ୍ଟ ହେଇଛି ନା ନାହିଁ? ଆର୍ଆଇ ସର୍କଲ ଲାଉମୁଣ୍ଡାରେ, ତାଲପାଲିରେ, ଡଙ୍ଗବାହାଲରେ ହେଇଛି ନା ନାହିଁ? ବିଜେପୁର ଏବଂ ବିଜେପୁର ଗାଇସଲେଟ୍ ଏବଂ ବରପାଲିରେ ତିନୋଟି ଆଇଟିଆଇ ଏବଂ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରାଯିବା ପାଇଁ ଜାଗା ବର୍ତ୍ତମାନ ନିରୂପଣ ହେଇଛି ନା ନାହିଁ? ବିଜେପୁର ଏବଂ ବରପାଲି ଏନ୍ଏସିରେ ଷ୍ଟ୍ରିଟ୍ ଲାଇଟ୍, କଲ୍ୟାଣୀ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଏସବୁ ଗୁଡ଼ିକ କରିବା ପାଇଁ 40 କୋଟି ଟଙ୍କା ପ୍ରଦାନ କରାଯାଇ କାମ ଆରମ୍ଭ ହେଲାଣି ନା ନାହିଁ? ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ବିଜେପୁରରେ କରାଯିବା ପାଇଁ କାର୍ଯ୍ୟ ଚାଲିଛି ନା ନାହିଁ? ମେଗା ଲିଫ୍ଟ ପ୍ରୋଜେକ୍ଟରେ 48 କୋଟି ଟଙ୍କା ବିନିମୟରେ ଅଙ୍ଗ ନଦୀରେ ବୌରମୁଣ୍ଡ ଠାରେ କାର୍ଯ୍ୟ ଆରମ୍ଭ ହେଲାଣି ନା ନାହିଁ? ଡିପ୍ ବୋରୱେଲ ପାଇଁ 3500
ଏସବୁ ଚିଠା ତ ରହିଛି ଆପଣଙ୍କ ପାଖରେ, ସରକାରଙ୍କର ହିସାବ ଆପଣ କହୁଥିଲେ, କିନ୍ତୁ ମୂଳ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ନେଇକି ଏଠି ଲଢୁଛି, ସେଇଥିପାଇଁ ମୁଁ କହିଲି ଯେ ଆପଣଙ୍କର ବ୍ୟବଧାନ ଏଠି କ'ଣ ମାଇନେ ରଖିବ?
ନ୍ୟୁଜ୍ ରୁମ୍ରେ ପ୍ରଦୀପ ବାବୁ ଟିକେ ନ୍ୟୁଜ୍ ରୁମ୍ରେ ବସିକି ମିଛ ଷ୍ଟେଟମେଣ୍ଟ ନ ଦେଇ ଯଦି ଫିଲ୍ଡ ଉପରେ ଆସିକି ଦେଖନ୍ତେ କ'ଣ କାର୍ଯ୍ୟ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର ମିଛଟାକୁ ସତ ବୋଲି ଭାବନ୍ତେ। କିନ୍ତୁ ବର୍ତ୍ତମାନ ଏଠି ଯାହା ବ୍ୟବସ୍ଥା ରହିଛି, ଲୋକମାନଙ୍କ ଯୋଉ ସମର୍ଥନ ରହିଛି, ଲୋକମାନେ ଦେଖୁଛନ୍ତି ତାଙ୍କର ଅଞ୍ଚଳରେ କ'ଣ କାର୍ଯ୍ୟ ହେଇଛି, ଯୋଉ ରାସ୍ତାଘାଟ ହେଇଛି, ଯୋଉ ବ୍ରିଜ ହେଇଛି, ଯୋଉ ଇରିଗେସନ କାର୍ଯ୍ୟ ହେଇଛି, ଯୋଉଭଳି ଭାବରେ ଡେଭଲପମେଣ୍ଟର ଏଠି ବିକାଶର ସୁଅ ଛୁଟିଛି, ତାହା ଆଗାମୀ ଦିନରେ ତାଙ୍କର ବିଶ୍ୱାସ ରହିଛି କି ବିଜେପୁର ନିର୍ବାଚନ ମଣ୍ଡଳୀ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ ଏବଂ ଓଡ଼ିଶାର ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଅକୁଣ୍ଠିତ ସମର୍ଥନ ରହିଛି, ସେଇ ସମର୍ଥନ ବଜାୟ ରହିବ ଏଇ ନିର୍ବାଚନରେ ଏବଂ ଆହୁରି ଅଧିକା।
ଓକେ, ଧନ୍ୟବାଦ, ଧନ୍ୟବାଦ ଅନୁଭବ ପଟ୍ଟନାୟକ, ପ୍ରଦୀପ ପୁରୋହିତ ଏବଂ ଅଧିରାଜ ପାଣିଗ୍ରାହୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟିର ଯେଉଁ ଲମ୍ବା ତାଲିକା, 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରଦାନ କରାଯାଇଥିଲା ନିର୍ବାଚନ କମିଶନକୁ ଏବଂ ଗଣମାଧ୍ୟମ ମଧ୍ୟ ଯାହା ବାବଦରେ ଖବର ପ୍ରସାରଣ କରିଥିଲା, ବୋଧହୁଏ ଆଜିର ସ୍ଥିତି ବୟାନ କରୁଛି କୌଣସି ବଡ଼ ନେତା ବା ଶୀର୍ଷ ନେତା ଭାରତୀୟ ଜନତା ପାର୍ଟିର ଆସୁନାହାନ୍ତି। କଂଗ୍ରେସର କୌଣସି ଶୀର୍ଷ ନେତୃତ୍ୱ ମଧ୍ୟ ଏଥର ଉପନିର୍ବାଚନରେ ପ୍ରଚାର ପାଇଁ ଆସିଲେ ନାହିଁ ବା ଆସିବାର ସମ୍ଭାବନା ନାହିଁ। ତେଣୁ ଲଢ଼େଇ ପୂର୍ବବତ ହେବ ବୋଲି ଆଶା କରାଯାଉଛି। ତିନୋଟି ଦଳ ମଇଦାନରେ ବର୍ତ୍ତମାନ ରହିଛନ୍ତି ଏବଂ ନବୀନ ହିଁ ପୁଣି ଥରେ ଭାଗ୍ୟ ନିର୍ଦ୍ଧାରଣ କରିବେ ଏ ଆସନ ଏବଂ ବିଜୁ ଜନତା ଦଳ ପାଇଁ ଯାହା ଭୋଟ ଆସିବ ବା ଯାହା ବ୍ୟବଧାନ ହେବ ତାର ଶ୍ରେୟ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଯିବ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି କାହାକୁ ଶ୍ରେୟ ଦେବ ନିର୍ବାଚନ ଫଳାଫଳ ପରେ ହିଁ ତାହା ସ୍ପଷ୍ଟ ହେବ ଏବଂ କଂଗ୍ରେସ ଗୋଟିଏ କିଭଳି ଏକ ଭୂମିକା ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।